ଯୁଗ ଆସିଲା, ଭଗବାନ କୃଷ୍ଣ ନିଜର ଅଙ୍ଗୁଳି ନିର୍ଦ୍ଦେଶରେ ମହାଭାରତ ଯୁଦ୍ଧକୁ ପରିଚାଳନା କରି ବିଶାଳ କୁରୁବଂଶଟାକୁ ଧ୍ୱଂସ କରିଦେଲେ। ମା ଗାନ୍ଧାରୀ, ଶତପୁତ୍ରର ଜନନୀ, ଆଖିରୁ ଲୁହ ଗଡ଼େଇ କାନ୍ଦିଲେ। କହିଲେ, ହେ କୃଷ୍ଣ, ହେ କେଶବ, କ'ଣ କଲ ତମେ? କାହିଁକି ମୋ ବଂଶଟାକୁ ଉଡ଼େଇ ଦେଲ? ହେଁ, କ'ଣ ମୁଁ ଅପରାଧ କରିଥିଲି ତୁମ ନିକଟରେ? ଶୁଣ, ଅଭିଶାପ ଦେଉଛି ଗୋଟେ ମାତୃ ହୃଦୟର ଅଭିଶାପ। ଦ୍ୱାପର ଯୁଗରେ ମା ଗାନ୍ଧାରୀ ଭଗବାନ କୃଷ୍ଣଙ୍କୁ ଅଭିଶାପ ଦେଲେ, ହେ କୃଷ୍ଣ କେଶବ, ମୋ ବଂଶଟାକୁ ତମେ ଯେମିତି ବୁଡ଼େଇ ଦେଲ, ମୁଁ ଅଭିଶାପ ଦଉଛି, ତମେ ମଧ୍ୟ ସେମିତି ଦିନ ଆସିବ, ବଂଶ ହରା ହେଇ ଏକାକୀ ମୃତ୍ୟୁବରଣ କରିବ। ଏସବୁ ଅଭିଶାପକୁ ମଥାରେ ବହନ କରି ଭଗବାନ କୃଷ୍ଣ ହେଲେ ଦ୍ୱାରକାର ଏକ ଛତ୍ରବାଦ ସମ୍ରାଟ। ଆଜ୍ଞା, ସାଧୁ ସନ୍ଥ ବା ପ୍ରତିଭାବାନ ବ୍ୟକ୍ତିତ୍ୱମାନଙ୍କର କଥା କେବେ ହେଲେ ଅନ୍ୟଥା ହୁଏ ନା। ତେଣୁ ଏକାଧାରରେ ବ୍ରହ୍ମା, ତାରା ଏବଂ ଗାନ୍ଧାରୀଙ୍କର ଅଭିଶାପ ପ୍ରତିଫଳିତ ହେଲା କୃଷ୍ଣଙ୍କ ଭାଗ୍ୟରେ। କୃଷ୍ଣଙ୍କୁ ସେତେବେଳେ 125 ବର୍ଷ ଏବଂ ଧର୍ମରାଜ ଯୁଧିଷ୍ଠିରଙ୍କର ଶାସନ ସମୟ ହେଉଛି 36 ବର୍ଷର ପଦାର୍ପଣ କରିଛି। 18 ବର୍ଷ ଭୋଗ ଶାସନ କରିବା ପରେ ଯୁଧିଷ୍ଠିର ଧୃତରାଷ୍ଟ୍ରଙ୍କର ଦେହାନ୍ତ ହେଲା। ତାର 18 ବର୍ଷ ପରେ ଇଏ ଯଦୁବଂଶ ଧ୍ୱଂସର।